ଯେଉଁ ଗତ ସରକାରର କିଛି ବାଳିଆ ମାଛ ଛାଡ଼ି ଦେଇଛନ୍ତି।
ଅନେକ ପ୍ରଶ୍ନରେ ସେମାନେ ମଧ୍ୟ କହିଛନ୍ତି ଆମେ ରାତିରେ ଯାଇକି ଛାଡ଼ୁଛୁ। ରାତିରେ ସତରେ ଛାଡ଼ୁଛନ୍ତି କି ଛାଡ଼ୁନାହାନ୍ତି, ସେ ବିଷୟରେ ମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ଗୃହରେ ଅବଗତ କରିବା ସହିତ ଆମକୁ ଟିକେ ମଧ୍ୟ ପ୍ରତିଶ୍ରୁତି ଦେବେ।
ତାକୁ ଆମେ ବଡ଼ ବାଳିଆକୁ ବର୍ତ୍ତମାନ ଧରିବା ପାଇଁ ବର୍ତ୍ତମାନ ଆମ ସରକାର ଚିନ୍ତା କରୁଛି, ତାକୁ ସମୂଳ କୁହନ୍ତି ଆମେ ତାକୁ ବନ୍ଦ କରିବା ପାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଚାହୁଁଛି ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ କୋସ୍କା ଡ୍ୟାମ୍ ଅଛି, ବହୁତ ବଡ଼ ଡ୍ୟାମ୍ ଅଛି। ସେଥିରେ ମାଛ ମାରୁଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆ ଗାଁର ମତ୍ସ୍ୟଜୀବୀ ସୋସାଇଟି। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ନୂଆ ଗାଁର ଯେଉଁ ମତ୍ସ୍ୟଜୀବୀ ସୋସାଇଟି ସେଠାରୁ ମାଛ ନ ମାରି ଖଣ୍ଡପଡ଼ାର ମାନେ ଯେଉଁ ସୋସାଇଟି ଅଛି ମତ୍ସ୍ୟଜୀବୀ ସୋସାଇଟି, ତାଙ୍କୁ ଦାୟିତ୍ୱ ଦିଆଯିବ କି? ମାନ୍ୟବର ମନ୍ତ୍ରୀ ମଧ୍ୟ 3 ଦିନ ତଳେ ଖଣ୍ଡପଡ଼ା ଯାଇଥିଲେ, ତାଙ୍କ ଡିପାର୍ଟମେଣ୍ଟର ସମସ୍ତ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେହେତୁ ମହାନଦୀ ପାଖରେ ଯାଇଛି, ଯେତେବେଳେ ଯାଆଁଳ ଛଡ଼ାଯାଉଛି ତ ସେଥିରେ ଆମମାନଙ୍କୁ ଟିକେ ଅବଗତ କରିବେ କି କେତେ ଟନ୍ ଯାଆଁଳ ଛଡ଼ାଗଲା, କେଉଁ ସମୟରେ ଛଡ଼ାଯାଉଛି? ଅନେକ ପ୍ରଶ୍ନରେ ସେମାନେ ମଧ୍ୟ କହିଛନ୍ତି ଆମେ ରାତିରେ ଯାଇକି ଛାଡ଼ୁଛୁ। ରାତିରେ ସତରେ ଛାଡ଼ୁଛନ୍ତି କି ଛାଡ଼ୁନାହାନ୍ତି, ସେ ବିଷୟରେ ମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ଗୃହରେ ଅବଗତ କରିବା ସହିତ ଆମକୁ ଟିକେ ମଧ୍ୟ ପ୍ରତିଶ୍ରୁତି ଦେବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଖଣ୍ଡପଡ଼ା ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ ଏହା ଉଦ୍ବେଗଜନକ ପ୍ରଶ୍ନ ରହିଛି। କାହିଁକିନା ଆଗରୁ ଗତ ସରକାରରେ ଯେଉଁ ମାଛ ଯାଆଁଳା ଛଡ଼ାଯାଉଥିଲା, ରାତିରେ ଛଡ଼ାଯାଉଥିଲା ଏବଂ ତାକୁ କ'ଣ କେମିତି ଛଡ଼ାଯାଉଥିଲା, ପାଣି ମୁଁ ଯାହା ଖବର ପାଇଛି କେବଳ ପାଣି ଟ୍ୟାଙ୍କର ଛଡ଼ାଯାଉଥିଲା ଏବଂ କେବଳ ଖାତା କଲମରେ ଯାଆଁଳାର ସଂଖ୍ୟା କରାଯାଉଥିଲା, ଏତେ ଏତେ କୋଟି ଟଙ୍କା। ଯେତେ ମୁଁ ପ୍ରଥମେ ତାଙ୍କର ଜିଲ୍ଲାକୁ ଯାଇଥିଲି ସମୀକ୍ଷା କରିବା ପାଇଁ, ନୟାଗଡ଼ ଜିଲ୍ଲା। ବର୍ତ୍ତମାନ ଆମର ଯାଆଁଳା ଯେଉଁ ଛଡ଼ାଯାଉଛି, ଆଗରୁ ନୟାଗଡ଼ ଜିଲ୍ଲା ମୁଁ ଯାଇଥିଲି, ଦଶପଲ୍ଲା ଯାଇଛି, ବିଭିନ୍ନ ଜାଗାକୁ ଯେଉଁ ଯାଇଛି, ଆଠଗଡ଼ କେନ୍ଦ୍ରାପଡ଼ା ବି ଯାଇଛି। ସେଠିରେ କ'ଣ ହେଇଛି, ଯେଉଁ ଗତ ସରକାରର କିଛି ବାଳିଆ ମାଛ ଛାଡ଼ି ଦେଇଛନ୍ତି। ବାଳିଆ ମାଛ ଯେଉଁ ଛାଡ଼ିଛନ୍ତି, ବର୍ତ୍ତମାନ ସେଗୁଡ଼ା ସବୁ ଯାଆଁଳା ଖାଇଯାଉଛନ୍ତି। ତାକୁ ଆମେ ବଡ଼ ବାଳିଆକୁ ବର୍ତ୍ତମାନ ଧରିବା ପାଇଁ ବର୍ତ୍ତମାନ ଆମ ସରକାର ଚିନ୍ତା କରୁଛି, ତାକୁ ସମୂଳ କୁହନ୍ତି ଆମେ ତାକୁ ବନ୍ଦ କରିବା ପାଇଁ। ସେଇ ଯେଉଁ ବାଳିଆ ମାନେ ଆଠଗଡ଼ରେ ବଡ଼ ବଡ଼ ବାଳିଆ ଅଛନ୍ତି, ନୟାଗଡ଼ରେ ବଡ଼ ବାଳିଆ ଅଛନ୍ତି, ତେଣୁ ଏଇସବୁ ବାଳିଆ ମାଛ ଏବଂ କେନ୍ଦ୍ରାପଡ଼ାରେ ଟିକେ କମ୍ ଅଛନ୍ତି। ତେଣୁ ସେଇ ବାଳିଆ ମାଛ ଗୁଡ଼ାକୁ ଆମେ ଆଗ ଧରିଲେ, ଆମେ ବର୍ତ୍ତମାନ ଯେଉଁ ଯାଆଁଳା ଛାଡ଼ୁଛୁ ସ୍ୱଚ୍ଛତାର ସହିତ, ମୁଁ ଆମର ବିଭାଗକୁ ନିର୍ଦ୍ଦେଶ ଦେଇସାରିଛି, ଯେଉଁ ମାନ୍ୟବର ବିଧାୟକ ଯେଉଁମାନେ PRI member ଅଛନ୍ତି, ML ଅଛନ୍ତି, MP ଅଛନ୍ତି, ସେମାନଙ୍କର ଉପସ୍ଥିତିରେ ଛାଡ଼ିବା ଏବଂ ଜିଓ ଟ୍ୟାଗ୍ କରି ତାକୁ ଭିଡ଼ିଓ ଫଟୋଗ୍ରାଫି ମାଧ୍ୟମରେ ସମସ୍ତଙ୍କର ଉପସ୍ଥିତିରେ ଆମେ ଛାଡ଼ିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଆମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଭାଗ ମଧ୍ୟ ଏହି ଦିଗରେ ବର୍ତ୍ତମାନ କାମ କରୁଛି। ଏବଂ ବାଳିଆ ପୁରା ଯେଉଁ ବାଳିଆ ମଲା ପରେ ଆପଣ ରୋହି ଭାକୁର ଖାଇବେ, ନିଶ୍ଚିତ ଭାବରେ ରୋହି ଭାକୁର ଆପଣମାନଙ୍କୁ ମୁଁ ଖୁଆଇବି ଏବଂ ଓଡ଼ିଶା ଏକ ଆତ୍ମନିର୍ଭର ରାଜ୍ୟ ହେବ, ବାହାର ରାଜ୍ୟ ଉପରେ ଆମେ ନିର୍ଭର କରିବା ନାହିଁ। ଧନ୍ୟବାଦ।